କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, the All India Muslim League was formed in 1906 at. Question କ'ଣ ଦେଲା ଆପଣଙ୍କର? 1906 ମସିହାରେ ଆପଣଙ୍କ ମୁସଲିମ ଲିଗ୍, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଆମର କ'ଣ ତିଆରି କରାଯାଇଥିଲା, ଯେଉଁଟା କେଉଁଠି କରାଯାଇଥିଲା? ଲକ୍ଷ୍ନୌ, ଢାକା, ଲାହୋର, ଆଲିଗଡ଼। କେଉଁଠି କରାଯାଇଥିଲା ପିଲାମାନେ? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଯେଉଁ 1906 ମସିହାରେ ଯେଉଁ ହେଇଥିଲା, କେଉଁଠି ହେଇଥିଲା ପିଲାମାନେ? ଲକ୍ଷ୍ନୌ, ଢାକା, ଲାହୋର ଆଉ ଆଲିଗଡ଼। ଲାହୋର ହେବନି ମୋ, ଲାହୋର ହେବନି। ଏଠି ଆମେ କହିପାରିବା ଗୋଟେ ହେଉଛି ଆପଣଙ୍କର ଆନ୍ସର୍ ହେବ ଢାକା, ହେଲା। ଢାକା ହେଉଛି କ'ଣ? ଢାକା। ଢାକା ହେବନି। ଏଠି ଆମେ କହିପାରିବା ଆପଣଙ୍କର ଏ ଯେଉଁ ଲକ୍ଷ୍ନୌ କହିବେ, ଲକ୍ଷ୍ନୌ ହେବ କରେକ୍ଟ ଆନ୍ସର୍, ଲକ୍ଷ୍ନୌ ହେବ, ହେଲା, ଲକ୍ଷ୍ନୌ। ଆଉ ତାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଆଗା ଖାଁ, ହେଲା, ଆଗା ଖାଁ, ଆଗା ଖାଁ। ଲକ୍ଷ୍ନୌ ହେବ ଏଠି ଲାଗୁଛି। ଲକ୍ଷ୍ନୌ ତ ହେଡ଼କ୍ୱାର୍ଟର ଲକ୍ଷ୍ନୌରେ ଅଛି ନା, ତାର ହେଡ଼କ୍ୱାର୍ଟର ଲକ୍ଷ୍ନୌରେ ଅଛି ନା, ବେଶୀ ଲକ୍ଷ୍ନୌ କରିପାରିବା ଏଟା। ଲକ୍ଷ୍ନୌ ହେଉଛି କରେକ୍ଟ ଆନ୍ସର୍, ହେଲା। ମୁସଲିମ ଲିଗ୍ ଆପଣଙ୍କର ଲକ୍ଷ୍ନୌ, ଆଉ ତାର ହେଡ଼କ୍ୱାର୍ଟର ମଧ୍ୟ ଲକ୍ଷ୍ନୌରେ ଅଛି। The first president of the Ghadar Party found in 1913 in USA was. ଆମର ଯେଉଁ 1913 ମସିହାରେ ଗଦର ପାର୍ଟିର ଫାଉଣ୍ଡ କରାଯାଇଥିଲା, ଗଦର ପାର୍ଟିର ତିଆରି କରାଯାଇଥିଲା ଯେଉଁଟା ୟୁଏସ୍ଏରେ, ହେଲା। ତାର ଯେଉଁ ପ୍ରେସିଡେଣ୍ଟ କିଏ ଥିଲେ? ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? ଲାଲା ହରଦୟାଲ, ସୋହନ ସିଂ ଭାକନା, ଭାଇ ପ୍ରେମାନନ୍ଦ ଆଉ ସର୍ଦ୍ଦାର ଅଜିତ ସିଂ। The first president of the Ghadar Party founded in 1930 in USA was. ସେଥିରେ ମନେ ରଖନ୍ତୁ ସୋହନ ସିଂ। ଭଏସ୍ କ'ଣ କ୍ଲିୟର ହେଉନି? ଭଏସ୍ କ୍ଲିୟର ହେଉନି? ଭଏସ୍ କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ଜାଣିପାରୁନି। ଭଏସ୍ କ'ଣ ପ୍ରୋବ୍ଲେମ୍ ହେଉଛି କି? ଭଏସ୍ ପ୍ରୋବ୍ଲେମ୍ ହେଉଛି? କ'ଣ ପ୍ରୋବ୍ଲେମ୍ ଅଛି ମୋତେ କହିଲେ ଟିକେ, କ'ଣ ପ୍ରୋବ୍ଲେମ୍ ହେଉଛି ଭଏସ୍ର? ଠିକ୍ ଅଛି, ଦେଖନ୍ତୁ, ଆନ୍ସର୍ ହେବ ସୋହନ ସିଂ ଭାକନା। ମନେ ରଖନ୍ତୁ ସୋହନ ସିଂ, ହେଲା। ସୋହନ ସିଂ ଯିଏକି ହେଉଛନ୍ତି ଆମର Ghadar Party founded 1913, Sohan Singh. Lord regarded to have been the father of local self government in India. Lord is regarded to have been the father of local self government, father of local self government in India. Ripon, Bentinck, Curzon ଆଉ ମାୟୋ। ଆମେ କହିପାରିବା ଏଟା ହେଉଛି ଲର୍ଡ଼ ରିପନ୍, ହେଲା। ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଲର୍ଡ଼ ରିପନ୍, ଆମେ କହିଥାଉ ଲର୍ଡ଼ ରିପନ୍, ହେଲା। ଲର୍ଡ଼ ରିପନ୍, ଆନ୍ସର୍ ହେବ ରିପନ୍ ହେଉଛନ୍ତି correct answer, Lord Ripon. Lord is regarded to have been the father of local self government in India. ଏଟା ହେଉଛି ଲର୍ଡ଼ ରିପନ୍, ଲର୍ଡ଼ ରିପନ୍, ବୁଝିହେଲା? ମନେ ରଖନ୍ତୁ। After the failure of the civil disobedience movement, Gandhiji laid emphasis on compromise with British, limited use of violence, constructive program ଆଉ none of the above. Civil disobedience movement ଏଟା କେତେ ମସିହାରେ ହେଇଥିଲା ପିଲାମାନେ? ଏଟା ଆପଣଙ୍କର 1930 ମସିହାରେ ହେଇଥିଲା। 1930 ମସିହାରେ ଆପଣଙ୍କ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଥିଲା। ଯେତେବେଳେ ଫେଲିୟର ହେଲା ପରେ ଆମର ଗାନ୍ଧିଜୀ କେଉଁଟା ଆରମ୍ଭ କରିଥିଲେ କ୍ୱେଶ୍ଚନ୍ ଦେଇଛି ଏଟା ଆକ୍ଚୁଆଲି। 31 ନମ୍ବର କ୍ୱେଶ୍ଚନ୍ ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ? ସି ଅପସନ୍ ଠିକ୍ ଅଛି ଆପଣଙ୍କର, ହେଲା, କନଷ୍ଟ୍ରକ୍ଟିଭ୍ ପ୍ରୋଗ୍ରାମ। ମନେ ରଖନ୍ତୁ, Gandhi laid emphasis on constructive program, C option ଠିକ୍ ଅଛି ପିଲାମାନେ, ଓକେ ନା? ଠିକ୍ ଅଛି। Who had set up the anti untouchability league for the eradication of the evil of untouchability? ଦେଖନ୍ତୁ, ଛୁଆଁଛୁଇଁ ଭେଦଭାବକୁ ନେଇକି, ହେଲା, ଛୁଆଁଛୁଇଁ ଭେଦଭାବକୁ ନେଇକି ଗୋଟେ ଆମର କ'ଣ କରାଯାଇଥିଲା? ଗୋଟେ ଆଣ୍ଟି ଅନଟଚେବିଲିଟି ଲିଗ୍ ତିଆରି କରାଯାଇଥିଲା, ଯେଉଁଟାକି ଆପଣଙ୍କର କିଏ ସେଟଅପ୍ କରିଥିଲେ କ୍ୱେଶ୍ଚନ୍ ଦେଇଛି। ଇଏ ଆପଣ ଛୁଆଁଛୁଇଁକୁ ନେଇକି, ହେଲା, ଛୁଆଁଛୁଇଁକୁ ଦୂର କରିବା ପାଇଁ ଗୋଟେ ଆଣ୍ଟି ଅନଟଚେବିଲିଟି ଲିଗ୍ ଆମର ଆରମ୍ଭ କରାଯାଇଥିଲା। ତାକୁ ସେଟଅପ୍ କିଏ କରିଥିଲେ ପିଲାମାନେ? ଜଗଜୀବନ ରାମ, ଡକ୍ଟର ବି ଆର୍ ଆମ୍ବେଦକର, ଆଚାର୍ଯ୍ୟ କୃପାଲିନୀ ଆଉ ମହାତ୍ମା ଗାନ୍ଧୀ। 32 ନମ୍ବର କ୍ୱେଶ୍ଚନ୍। ମହାତ୍ମା ଗାନ୍ଧୀ କରିଥିଲେ, ମହାତ୍ମା ଗାନ୍ଧୀ କରିଥିଲେ। ଆକ୍ଚୁଆଲି ଆମର ଯେଉଁ ଆଣ୍ଟି ଅନଟଚେବିଲିଟି ଲିଗ୍ ନା, ଏଇଟା ମହାତ୍ମା ଗାନ୍ଧୀ କରିଥିଲେ, ମହାତ୍ମା ଗାନ୍ଧୀ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who among the following repealed the Vernacular Press Act? Question କ'ଣ ଦେଇଛି ଆପଣଙ୍କ? ଯେଉଁ ଭର୍ନାକୁଲାର ପ୍ରେସ୍ ଆକ୍ଟ ଥିଲା, ଏହାକୁ କିଏ ଆମର ବନ୍ଦ କରିଥିଲେ ପିଲାମାନେ? କିଏ ବନ୍ଦ କରିଥିଲେ? ମାନେ କିଏ repealed the Vernacular Press Act, କିଏ ବନ୍ଦ କରିଥିଲେ? ମୁଁ କହି ରଖେ ପ୍ରେସ୍ ଆକ୍ଟର ଏର ମେନ୍ ମୁଁ କହିଦେଉଛି ଆପଣ କ'ଣ ଏର ଭର୍ନାକୁଲାର ପ୍ରେସ୍ ଆକ୍ଟ କ'ଣ ମୁଁ କହିଦେଉଛି ଆପଣ ଓଡ଼ିଆରେ ଟିକେ।
ଦେଖନ୍ତୁ, ଯେଉଁ ସମୟରେ ଏଇଟା ମୁଁ କଥା କହି ରଖୁଛି, କେତେ ମସିହା କଥା ମୁଁ କହି ରଖୁଛି ଆପଣଙ୍କୁ, 1878 ଆଗରୁ ଯେଉଁ କ'ଣ ହେଉଥିଲା, ପ୍ରାୟତଃ ଆପଣଙ୍କ 20ଟା ଆପଣଙ୍କର ଯେଉଁ ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ଥିଲା, ଆଉ ପ୍ରାୟତଃ ବହୁତ ସାରା ଆପଣଙ୍କ ଯେଉଁ ଖବରକାଗଜ ମାନେ ଆମର ଲୋକାଲ୍ ବେଶୀ ଥିଲା। ମାନେ ସେଠି କ'ଣ ହେଉଥିଲା, ଲୋକମାନେ କାହାକୁ ନ ପଚାରି ଯେବେ ଏମିତି ମିଡ଼ିଆ ବାଲା କ'ଣ କରୁଛନ୍ତି, କାହାକୁ ନ ପଚାରି ଯେଉଁଟା ହେଲା ତାଙ୍କ ଇଚ୍ଛା ଛାପି ଦେଉଛନ୍ତି, ବୁଝିଲା, ଛାପି ଦେଉଛନ୍ତି। ସେଇ ସମୟରେ ମଧ୍ୟ ସେମିତି ହେଉଥିଲା। ସେଥିପାଇଁ ଆମର ଏହାକୁ ବନ୍ଦ କରିବା ପାଇଁ ଭର୍ନାକୁଲାର ପ୍ରେସ୍ ଆକ୍ଟ ଆମର ରିପେଲ୍ କରାଯାଇଥିଲା ପିଲାମାନେ, ବୁଝିହେଲା? ମନେ ରଖନ୍ତୁ। ଆଉ 1878ରେ ଏଇଟା ରିପେଲ୍ କରାଯାଇଥିଲା, ବୁଝିଲା? ଆଉ କିଏ କରିଥିଲେ? Lord Lytton, Lord Ripon, Lord Dufferin, Lord Lansdowne. 33 number question ମୋତେ କୁହନ୍ତୁ ସାର୍, କ'ଣ ହେବ? ଏଇଟା ହେଉଛି ଲର୍ଡ଼ ରିପନ୍ କରିଥିଲେ, ହେଲା, Lord Ripon. Total news channel ତ ବହୁତ ସାରା ଅଛି ଆମର, ଏବେ ତ ବର୍ତ୍ତମାନ ଗଣି ପାରିବେ, ଏତେ ନ୍ୟୁଜ୍ ଚ୍ୟାନେଲ୍ ନା ଗଣି ପାରିବେନି। ଯାହାର ଇଚ୍ଛା ସେ ଗୋଟେ ନ୍ୟୁଜ୍ କରିଦେଉଛି, ଯାହାର ଇଚ୍ଛା ସେ ଯାହା ଆସିଲା ତାହା ଛାପି ଦେଉଛନ୍ତି। ତ ଭୁଲ ହେଇଛି, ଏମିତି କରିବା କଥା ନାହିଁ। ଆମର ସରକାର ଆପଣଙ୍କୁ ଦେଲା ବୋଲିକି ଆପଣ ଏତେ କଥା କରିବା କଥା ନାହିଁ। ବହୁତ କିଛି ଯେଉଁଟା ଦେଖିବା କଥା ନାହିଁ ମିଡ଼ିଆ ସେଇଟା ସବୁ ଦେଖାଉଛନ୍ତି। ଭଲ ଭଲ ଜିନିଷ ଦେଖାଉନାହାନ୍ତି, ଖରାପ ଜିନିଷ ସବୁ TRP ପାଇଁ ନହେଲା ଜିନିଷ ଦେଖାଉଛନ୍ତି। ଆମେ ସବୁ ଭକୁଆ ନା, ଆମେ ସବୁ ଭକୁଆ, ଆଉ ତାକୁ ମଧ୍ୟ ଆମେ ଦେଖୁଛେ, ଆମ ଡାଟା ଫାଟା ସାରିକି ଆମେ ତାକୁ ଦେଖୁଛେ। ସେମାନେ ଆମର ଏମିତି ଲେଖୁଛନ୍ତି ଉପରେ ବି, ଯାହାହେଲେ ଖୋଲିକି ଦେଖିବେ ହିଁ ଦେଖିବେ, ସେମାନେ ଏମିତି ଲେଖୁଛନ୍ତି ଉପରେ। କିନ୍ତୁ ସେସବୁ ଆମର ଛାଡ଼ିବା ଦରକାର ନାହିଁ। ଆକ୍ଚୁଆଲି ମିଡ଼ିଆ ବାଲାମାନେ ବି ତାଙ୍କର ବହୁତ ଲିମିଟ୍ ପୁରା କ୍ରସ୍ କରିଦେଉଛନ୍ତି, ଏତେ ହେବା କଥା ନାହିଁ। ଆଉ ଟିକେ ବି ଯାହାହେଲେ ବି କିଛି ମିଡ଼ିଆ ବାଲାଙ୍କ ଉପରେ ଟିକେ ରହିବା କଥା। ଆକ୍ଚୁଆଲି ଆମର ଯେଉଁ ସରକାରଙ୍କର ବି କିଛି ଆମର ରୁଲ୍ ରେଗୁଲେସନ୍ ରହିବା କଥା, ଏତେ ବି ଆମର ଖୋଲା ଛାଡ଼ିଦେଲେ ହେବ ନାହିଁ। ହଁ, TRP ପାଇଁ ତ କରୁଛନ୍ତି। ଆଉ in which year was the partition of Bengal scrapped? Partition Bengal ଯେଉଁ ହେଲା ଆମର, ପାର୍ଟିସନ୍ ବେଙ୍ଗାଲ କେବେ ରଦ୍ଦ କରାଯାଇଥିଲା ପିଲାମାନେ? କେବେ ବିଖଣ୍ଡନ କରାଗଲା? ସମସ୍ତେ କୁହନ୍ତୁ, ପାର୍ଟିସନ୍ ଅଫ୍ ବେଙ୍ଗାଲ କେବେ ଆପଣଙ୍କର ଯେଉଁ ବିଖଣ୍ଡନ କରାଗଲା? ଅବଭିୟସଲି ଆମେ 1911 ମସିହା କହିବା। 1911 ମସିହା ହେଉଛି, 1911 ମସିହାରେ ଏଇଟା ବିଖଣ୍ଡନ କରା, 1905 ମସିହାରେ ଆମର ଆରମ୍ଭ କରାଯାଇଥିଲା ଆପଣଙ୍କ, ତାପରେ 1911 ମସିହାରେ ବିଖଣ୍ଡନ କରାଗଲା ନା। ମୁଁ କହିଥିଲି ଆପଣଙ୍କୁ, 2-3 ଦିନ ତଳେ କହିଥିଲି ଆପଣଙ୍କୁ ମୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "We do not seek our independence out of Britain's ruin," said। ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା, ବ୍ରିଟେନର ଧ୍ୱଂସ ବିଶେଷରୁ ଆମେ ସ୍ୱାଧୀନତା ଖୋଜୁନାହିଁ। ଦେଲା, ଆମେ ବ୍ରିଟେନର ଧ୍ୱଂସ ବିଶେଷରୁ ଆମେ ସ୍ୱାଧୀନତା ଖୋଜୁନାହୁଁ। ଏଇଟା କିଏ କହିଥିଲେ ପିଲାମାନେ? ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ତାପରେ ଆପଣଙ୍କ ମହାତ୍ମା ଗାନ୍ଧୀ କହିଥିଲେ, ଗୋଖଲେ କହିଥିଲେ, ରବୀନ୍ଦ୍ରନାଥ ଟାଗୋର କହିଥିଲେ। କିଏ କହିଥିଲେ ପିଲାମାନେ? "We do not seek our independence out of Britain's ruin" କିଏ କହିଥିଲେ ଏଇଟା? ଅବଭିୟସଲି ଆମେ କହିବା ମହାତ୍ମା ଗାନ୍ଧୀ କହିଥିଲେ, ବୁଝିଲେ? ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ। କ'ଣ କହିଥିଲେ? "We do not seek our independence out of Britain's ruin", ମାନେ ଆମେ ଯେଉଁ ବ୍ରିଟେନର ଧ୍ୱଂସାବିଶେଷରୁ ଆମେ ଆମର ନିଜର ସ୍ୱାଧୀନତା ଖୋଜୁନାହୁଁ, ସେ କହିଥିଲେ। The last of the Charter Act concerning India was the Act of 1773, 1813, 1853, ତାପରେ ଦେଇଛି ଆପଣଙ୍କର 1793। ଆରେ ପିଲାମାନେ, ଆନ୍ସର୍ ଦିଅନ୍ତୁ, କିଛି ଖରାପ କଥା ଲେଖନ୍ତୁନି, କି ଇଆଡ଼େ ସବୁ ଲେଖନ୍ତୁନି। ଆମର ପବଜି ବନ୍ଦ ହେଲେ ଆମର କ'ଣ ହେବ? ପବଜି ବନ୍ଦ ହେଲେ କି ଖୋଲିଲେ ଆମର କିଛି ଲାଭ ନାହିଁ। ଆମେ ପବଜି ସହିତ ଆମର କିଛି ସମ୍ପର୍କ ନାହିଁ। ପିଲାମାନେ, ମୁଁ ପଢ଼ଉଛି, ଆପଣମାନେ ଟିକେ ଆନ୍ସର୍ ଫାନ୍ସର୍ ଦିଅନ୍ତୁ ଟିକେ। ମୁଁ ବାରମ୍ବାର କ୍ଲାସ୍ରେ କହେ, ପିଲାମାନେ ଏସବୁ ଲେଖି କିଛି ଆମର ନିଜକୁ ଡିଷ୍ଟର୍ବ କରନ୍ତୁନି। ଆରାମସେ ପଢ଼ନ୍ତୁ ନା, ପାଠ ପଢ଼ନ୍ତୁ। ପବଜି ଡିଷ୍ଟର୍ବ ହେଲେ କି ପବଜି ଖୋଲିଲେ କି ନ ଖୋଲିଲେ ଆମର ଲାଭ କ'ଣ କହିଲେ? ଆମେ କ'ଣ ଥୋଡ଼ି ନା ପବଜି ଆମେ ପାଠ ପଢ଼ୁଛେ? ଆମେ ପା ହିଷ୍ଟ୍ରି ପଢ଼ୁଛେ। ଆନ୍ସର୍ ଦେବା। ସେ ଯେଉଁ ଲେଖୁଛନ୍ତି ଆପଣ ପବଜି ଫବଜି ଲେଖୁ, ତା ବିଷୟରେ ଆପଣ ଲେଖିଦେଲେ, ମନେକର ଆମ ଖାତା ନେଇକି ଆପଣ ଏସବୁ କ୍ୱେଶ୍ଚନ୍ ଲେଖିଦେଲେ ଆପଣଙ୍କୁ ଭଲ ଲାଗିବ ବୋଲି। କାହିଁକି କହିଲେ ଏସବୁ କ୍ୱେଶ୍ଚନ୍ ନୂଆ କ୍ୱେଶ୍ଚନ୍, ଆପଣଙ୍କୁ କିଛି ନୂଆ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆଉ ଆପଣମାନେ ମଝିରେ ଡିଷ୍ଟର୍ବ ହେବେ, ନିଜକୁ ଡିଷ୍ଟର୍ବ କରିବେ, ମୋତେ ବି ଡିଷ୍ଟର୍ବ କରିବେ। ହଁ, ମୁଁ ସତ କଥା କହେ, ଆମର ଦେଖ, ପବଜି ବନ୍ଦ ହେଲେ କି ପବଜି ଖୋଲା ହେଲେ ଆମର କ'ଣ ଲାଭ ଅଛି? ଆମେ ପାଠ ପଢ଼ିବା ପିଲା, ଆମର ପବଜି ସହିତ କିଛି ସମ୍ପର୍କ ନାହିଁ। ଟିକଟକ୍ ଖୋଲୁ କି ନ ଖୋଲୁ, ପବଜି ଖୋଲୁ କି ନ ଖୋଲୁ, ସେ ତା ଉପରେ ସେ ଛାଡ଼ନ୍ତୁ ନା, ସେ ତାର ଯାହା ହେଉ ଆମର କିଛି ନାହିଁ। ହେଲା, ମନେ ରଖନ୍ତୁ। ଆନ୍ସର୍ ମୋତେ କୁହନ୍ତୁ, the last of the Charter Act concerning India was the Act of, last Charter Act କେଉଁଟା ଥିଲା ପିଲାମାନେ? 37 ନମ୍ବର କ୍ୱେଶ୍ଚନ୍ ମୁଁ କହି ଆପଣଙ୍କୁ, ଏଇଟା ହେଉଛି 1853 ଥିଲା, ହେଲା, 1853, 1853। Which of the following was not contained in the Cripps offer? ନିମ୍ନଲିଖିତ ମଧ୍ୟରୁ କେଉଁଟା କ୍ରିପ୍ସ ଅଫର୍ ବିଷୟରେ କୌଣସି ଆପଣ ନଥିଲା, କଣ୍ଟେନ୍ ନଥିଲା? Dominion status to India, Constituent Assembly, control of defence of India by the Indian National Government, ଆଉ right to take part in highest councils.
Which of the following was not contain the Cripps offers? ନିମ୍ନଲିଖିତ ମଧ୍ୟରୁ କେଉଁଟା କ୍ରିପ୍ସ ଅଫର୍ ମାନଙ୍କର ଯେଉଁ କ୍ରିପ୍ସ ଅଫର୍ ନଥିଲା ପିଲାମାନେ? 38 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଆପଣଙ୍କର control of defence of India by the Indian National Government. ଠିକ୍ ଅଛି, ମନେ ରଖନ୍ତୁ, control of defence of India by the Indian National Government. Nana Sahib, the adopted son of Peshwa Bajirao II, had become a great enemy of the British because the Queen had humiliated him, he had lost his title, the British had stopped his pension, his estate had been snatched from him. 40 number question କ'ଣ ଦେଇଛି ଆପଣଙ୍କର ନା ଆମର ଯେଉଁ ନାନା ସାହେବ, the adopted son Peshwa Bajirao second, Bajirao ସେକେଣ୍ଡଙ୍କର ଯେଉଁ ତାଙ୍କର ପୁଅ ଥିଲେ କି ନାନା ସାହେବ, ଯିଏକି ଆମର ବହୁତ ବଡ଼ ଏନିମି ହେଇଗଲେ କ'ଣ ବ୍ରିଟିଶ ମାନଙ୍କର ବେଶୀ ଆମର କ'ଣ ଏନିମି ଶତ୍ରୁ ହେଇଥିଲେ। କ'ଣ ପାଇଁ ଆକ୍ଚୁଆଲି, କ'ଣ ପାଇଁ ପିଲାମାନେ? Had become a great enemy of the British become, ମାନେ ବ୍ରିଟିଶର ଗୋଟେ ବଡ଼ ଶତ୍ରୁ ହେଇଗଲେ କିଏ? ଆପଣଙ୍କର ନାନା ସାହେବ। କ'ଣ ପାଇଁ ହେଇଥିଲେ actually? The Queen had humiliated him, he had lost his title, ଏଇଟା ତ କ୍ୟାନସେଲ୍ ହେବ। ତାପରେ ଦେଖନ୍ତୁ ଆପଣଙ୍କର the British had stop his pension, obviously C option ଠିକ୍ ଅଛି। ସେମାନେ କ'ଣ ତାଙ୍କର ପେନସନ୍କୁ ବନ୍ଦ କରିଥିଲା କିଏ? ଆମର ଯେଉଁ ବ୍ରିଟିଶ। ସେଥିପାଇଁ ତାଙ୍କର ବଡ଼ ଶତ୍ରୁ ଥିଲେ କିଏ? ଆମର ନାନା ସାହେବ ହେଲା। ମନେ ରଖନ୍ତୁ, ନାନା ସାହେବ ଆମର the British had stop his pension. Okay, ମନେ ରଖନ୍ତୁ। ସମସ୍ତଙ୍କ ଆନ୍ସର୍ ଦେଖୁଛି ପିଲାମାନେ, ସମସ୍ତଙ୍କ ଆନ୍ସର୍ ମୁଁ ଦେଖୁଛି, ଆକ୍ଚୁଆଲି ଦେଖୁଛି, ସମସ୍ତଙ୍କ ଆନ୍ସର୍ ଦେଖୁଛି। ସମସ୍ତେ ଲାଇକ୍ କ'ଣ, ସମସ୍ତେ ଲାଇକ୍ କରନ୍ତୁ ହେଲା। ଆଉ ଯେଉଁମାନଙ୍କୁ ଏସବୁ କ୍ୱେଶ୍ଚନ୍ ଦରକାର ନା ଆପଣଙ୍କୁ, ଦେଖନ୍ତୁ ଗୋଟେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଗୋଟେ, ଆପଣମାନେ ଯାଇକି ନେଇପାରିବେ। 40,000 କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। 40,000 ଏମିତି ଭଲ ଭଲ କ୍ୱେଶ୍ଚନ୍ ଆପଣଙ୍କୁ ସବୁ ନୂଆ ନୂଆ କ୍ୱେଶ୍ଚନ୍ ମିଳିଯିବ। ଯେଉଁମାନଙ୍କ ଦରକାର ଆପଣମାନେ ରେଲୱେ ପାଇଁ ହେଉ କି ଯେକୌଣସି ଏକ୍ଜାମ୍ ପାଇଁ ହଉ, ଆପଣ ଯାଇକି ନେଇପାରିବେ। ପ୍ରାୟତଃ ସବୁ କ୍ୱେଶ୍ଚନ୍ ସହିତ ଦିଆଯାଇଛି, ସବୁ ପୁରୁଣା କ୍ୱେଶ୍ଚନ୍ ଦିଆଯାଇଛି। The President of the Constituent Assembly, Constituent ଆସେମ୍ବଲିର ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? 41 ନମ୍ବର କ୍ୱେଶ୍ଚନ୍ ମୋତେ କୁହନ୍ତୁ। ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ଆଉ ଦେଇଛି ଆପଣଙ୍କ ବଲ୍ଲଭ ଭାଇ ପଟେଲ। The President of the Constituent Assembly was, 41 number question answer ମୋତେ କୁହନ୍ତୁ ପିଲାମାନେ। ଏଟା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କରେକ୍ଟ ଆନ୍ସର୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲା, doctor Rajendra Prasad, Doctor Rajendra Prasad. The Alipore conspiracy case was launched against the revolutionary activities of Anushilan Samiti, Abhinav Bharat, Abhinav Bharat Society, ଆଉ ଦେଇଛି ଆପଣ Ghadar Party of India. The Alipore conspiracy case was launched against the revolutionary activities of dash. ମୁଁ କହି ରଖେ, ଏଇଟା ହେଉଛି ଆପଣ ଅନୁଶୀଳନ ସମିତି ପିଲାମାନେ, ଅନୁଶୀଳନ ସମିତି ହେଲା, ଅନୁଶୀଳନ ସମିତି, ଏଲିପୋର କନ୍ସପିରାସି ହେଲା। ଏଇଟା ହେଉଛି ଆପଣ କେସ୍ ତ ଅନୁଶୀଳନ ସମିତି ସହିତ ଜଡ଼ିତ, ଏଇଟା ଅନୁଶୀଳନ ସମିତି, ଅନୁଶୀଳନ ସମିତି ସହିତ ଜଡ଼ିତ ଏଇଟା। ବୁଝିଲା ପିଲାମାନେ? ଏ ଅପସନ୍ ଠିକ୍ ଅଛି, ଏ ଅପସନ୍ ଠିକ୍ ଅଛି। ଆଜି କ'ଣ କି ଝିଅମାନେ ଦେଖାଯାଉନାହାନ୍ତି କ'ଣ? ବହୁତ ଆମର ପ୍ରାୟତଃ ଝିଅମାନେ ରହିଥାନ୍ତି କ୍ଲାସ୍ରେ, ପ୍ରାୟତଃ ନା ଦେଖାଯାଉନାହାନ୍ତି ଆଜି। ମୋ ରଖନ୍ତୁ, ଆନ୍ସର୍ ଆପଣଙ୍କର ଏ ଅପସନ୍ ଠିକ୍ ଅଛି, 42 ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Ruler of which among the following for the first time signed subsidiary alliance treaty with the British in which company kept its army inside the border of protect state and got some territories in return? Hyderabad, Awadh, Poona, Mysore. Subsidiary alliance treaty ଆମର ସାଇନ୍ କଲା ପରେ ବ୍ରିଟିଶ ସହିତ ହେଲା, କେଉଁ company its army inside the border protect state and got some territories return? ମାନେ ଆମର ବର୍ଡ଼ର ଆମର ପ୍ରୋଟେକ୍ଟ କରିବା ପାଇଁ ସେ ଆର୍ମିକୁ କ'ଣ ଅନୁମତି ପାଇଲା, ତା ସହିତ ଆପଣଙ୍କର କିଛି ଟେରିଟୋରିଜ୍ ମଧ୍ୟ ରିଟର୍ନ ପାଇଲା। ସେଟା କିଏ ହେଇଥିଲେ? ହାଇଦ୍ରାବାଦ, ଅବଧ, ପୁନା, ମହୀଶୂର। 43 ନମ୍ବର କ୍ୱେଶ୍ଚନ୍ ମୁଁ କହି ରଖି ଆପଣଙ୍କୁ, ଆନ୍ସର୍ ଆପଣଙ୍କର ଅବଧ ପିଲାମାନେ, ଅବଧ ହେଲା, ଅବଧ ହେଉଛି କରେକ୍ଟ ଆନ୍ସର୍, ଅବଧ, ଅବଧ ହେଉଛି correct answer. On February 18, 1911, the first commercial plane flew in India between which among the following cities? ମୋତେ କୁହନ୍ତୁ, ସମସ୍ତେ ମୋତେ କୁହନ୍ତୁ ଆନ୍ସର୍ କ'ଣ? 44 number question. On February 1911, 1911 ମସିହା ଫେବୃଆରୀ 18 ମସିହାରେ the first commercial Plane flew in India between which among the following cities? ଏଟା ଗୋଟେ ଆହ୍ଲାବାଦ ଆଉ ଗୋଟେ ହେଉଛି ନାଇନି। ମୁଁ କାଲି କହିଥିଲି ଆପଣଙ୍କୁ, ଆହ୍ଲାବାଦ ଆଉ ନାଇନି ମଧ୍ୟରେ ଆପଣଙ୍କର ପ୍ରଥମ କମର୍ସିଆଲ ପ୍ଲେନ୍ ଚାଲିଥିଲା ପିଲାମାନେ। ଗୋଟେ ହେଉଛି ଆପଣଙ୍କର ଆହ୍ଲାବାଦ ଆଉ ଗୋଟେ ହେଉଛି ନାଇନି। ବି ଅପସନ୍ ଠିକ୍ ଅଛି, ଆହ୍ଲାବାଦ ଆଉ ନାଇନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Hindu Muslim unity had been particularly reflect in movement. ଆମର ଯେଉଁ ହିନ୍ଦୁ ମୁସଲିମ ଯେଉଁ ୟୁନିଟି ଥିଲା, ମାନେ ହିନ୍ଦୁ ମୁସଲିମ ବେଶୀ ମାନେ କେଉଁ ଯେଉଁ ମୋମେଣ୍ଟରେ, କେଉଁ ଆମର ମୋମେଣ୍ଟରେ ହିନ୍ଦୁ ମୁସଲିମ ମାନଙ୍କର ଏକାଠି ଆମର ଏକାଗ୍ରତା ଦେଖିବାକୁ ମିଳିଥିଲା? ଏକାଗ୍ରତା ମାନେ କ'ଣ ନା ହିନ୍ଦୁ ମୁସଲିମ ମିଶି ଯାଇଥିଲେ ପୁରା, ହିନ୍ଦୁ ମୁସଲିମ ପୁରା ମିଶିକି କାମ କରିଥିଲେ କେଉଁ ମୋମେଣ୍ଟରେ? ସ୍ୱଦେଶୀ, କ୍ୱିଟ୍ ଇଣ୍ଡିଆ, ଖିଲାଫତ ଆଉ ଦି ସିଭିଲ୍ ଡିସଓବିଡ଼ିଏନ୍ସ। ମୋତେ କୁହନ୍ତୁ କେଉଁ ଏଇଟା ଠିକ୍ ହେବ? Hindu Muslim unity had been particularly reflect the moment of Swadeshi movement, Quit India movement, Khilafat movement ଆଉ ଦେଇଛି ସିଭିଲ୍ ଡିସଓବିଡ଼ିଏନ୍ସ। ମୁଁ କହି ରଖେ ଆପଣଙ୍କୁ, ଏଇଟା ହେଉଛି 1919 ମସିହା ହେବ। ଏଇଟା ହେଉଛି ଖିଲାଫତ ମୁଭମେଣ୍ଟ, 1919 ମସିହା ପିଲାମାନେ, ହେଲା। 1919 ମସିହାର ଖିଲାଫତ ମୁଭମେଣ୍ଟ, 1919 ମସିହାର ଖିଲାଫତ ମୁଭମେଣ୍ଟରେ ପ୍ରାୟତଃ ହିନ୍ଦୁ ମୁସଲିମ ପ୍ରାୟତଃ ମିଶି ଯାଇଥିଲେ, ବୁଝିଲା? ହିନ୍ଦୁ ମୁସଲିମ ମିଶିକି ଆପଣଙ୍କର ବ୍ରିଟିଶମାନଙ୍କ ସହିତ ଏଇ ଆମର ମୁଭମେଣ୍ଟ ଆନ୍ଦୋଳନ କରିଥିଲେ ପିଲାମାନେ, ଖିଲାଫତ ମୁଭମେଣ୍ଟ ହେଲା, ମନେ ରଖନ୍ତୁ। Aligarh Muslim University was founded by? ଆମର ଯେଉଁ ଆଲିଗଡ଼ ମୁସଲିମ ୟୁନିଭର୍ସିଟି କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା ପିଲାମାନେ? ମୋତେ କୁହନ୍ତୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ଜିନା, ସୈୟଦ ଅହମ୍ମଦ ଖାନ, ଅବଦୁଲ କାଲାମ ଆଜାଦ ଆଉ ଭୁଟ୍ଟୋ। ଅବଶ୍ୟଲି ଆମେ କହିବା ଏଇଟା ହେଉଛି ସୈୟଦ ଅହମେଦ ଖାନ, ହେଲା, ସୈୟଦ ଅହମେଦ ଖାନ। ମନେ ରଖନ୍ତୁ, ସୈୟଦ ଅହମେଦ ଖାନ, ଯେଉଁଟାକି ଆପଣଙ୍କର ଅଛି 1875 ମସିହାରେ, ହେଲା। 1875 ମସିହାରେ, 1875ରେ ଏଇଟା ଆମର ଯେଉଁ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆପଣଙ୍କର ଯେଉଁ ଫାଉଣ୍ଡ କରାଯାଇଥିଲା ପିଲାମାନେ। ଆଉ ସମସ୍ତେ ମୋତେ କୁହନ୍ତୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି କେଉଁଠି ଅଛି ପିଲାମାନେ? କେଉଁ ଷ୍ଟେଟ୍ ରହିଛି ଏଇଟା ଆପଣଙ୍କ? ଆଲିଗଡ଼ ମୁସଲିମ ୟୁନିଭର୍ସିଟି କେଉଁ ଷ୍ଟେଟ୍ ରହିଛି? ସମସ୍ତେ ମୋତେ କୁହନ୍ତୁ, କେଉଁ ଷ୍ଟେଟ୍ ରହିଛି ଆପଣଙ୍କ ଆଲିଗଡ଼ ମୁସଲିମ ୟୁନିଭର୍ସିଟି? ସମସ୍ତେ ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। At which among the following conference a 34 point resolution was passed by which of the Indian National Army was made subordinate to the Indian Independence League? ମୁଁ ସମସ୍ତ କହି ରଖେ, ୟୁପିରେ ଅଛି, ହେଲା, ଉତ୍ତରପ୍ରଦେଶରେ ଅଛି ଆପଣଙ୍କର ଆଲିଗଡ଼ ଅଛି ଉତ୍ତରପ୍ରଦେଶରେ, ହେଲା, ୟୁପିରେ ଅଛି ଆପଣ ଆଲିଗଡ଼ ୟୁନିଭର୍ସିଟି ପିଲାମାନେ। ଆଉ ଦେଖନ୍ତୁ, କେଉଁ କନଫରେନ୍ସରେ କ'ଣ ହେଇଥିଲା ପିଲାମାନେ? At which among the following conference a 34 point resolution, ମାନେ 34 ପଏଣ୍ଟ ଗୋଟେ ରେଜଲ୍ୟୁସନ୍ ପାସ୍ ହେଇଥିଲା, ଯେଉଁଥିରେ ଇଣ୍ଡିଆନ୍ ଆର୍ମି ଯେଉଁ ଅଛି ନା, ଇଣ୍ଡିଆନ୍ ଆର୍ମି ଆମର ଯେଉଁ କ'ଣ କରିବା ପାଇଁ, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ରେ ଆମର ଜଡ଼ିତ ରହିବା ପାଇଁ ସେତେ ଦର୍ଶାଯାଇଥିଲା। ଆଗରୁ କ'ଣ ହେଉଥିଲା? ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଥିଲେ, ସେମାନେ ସବୁ ଅଲଗା ମାନେ ବ୍ରିଟିଶମାନଙ୍କ ସହିତ କାମ କରୁଥିଲେ, ହେଲା, ଅଲଗା ସବୁ ଆମର ବ୍ରିଟିଶମାନଙ୍କ ସହିତ କାମ କରୁଥିଲେ। କିନ୍ତୁ ଏଇ ଆମର କନଫରେନ୍ସ ପରେ କ'ଣ ହେଲା ନା ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଥିଲେ, ସମସ୍ତେ କ'ଣ କରିବେ ନା ଆମର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ପାଇଁ କାମ କଲେ। ସେଟା କ୍ୱେଶ୍ଚନ୍ ଦେଇଛି। Bangkok Conference, Tokyo Conference, Singapore Conference ଆଉ ପେନାଙ୍ଗ କନଫରେନ୍ସ। 47 number question. ମୁଁ ସମସ୍ତଙ୍କୁ କହି ରଖେ, ଏଇଟା ହେଉଛି ଆପଣଙ୍କର ବ୍ୟାଙ୍କକ୍ କନଫରେନ୍ସ ହେଉଛି କରେକ୍ଟ ଆନ୍ସର୍, ବ୍ୟାଙ୍କକ୍ କନଫରେନ୍ସ, ହେଲା, ବ୍ୟାଙ୍କକ୍ କନଫରେନ୍ସ। ଆଉ ଥରେ କ୍ୱେଶ୍ଚନ୍ କହୁଛି, at which among the following conference a 34 point resolution was passed by which the Indian National Army was made subordinate to the Indian Independence League? Obviously ଆମେ କହିବା ଗୋଟେ ହେଉଛି ବ୍ୟାଙ୍କକ୍ କନଫରେନ୍ସ, ହେଲା, ବ୍ୟାଙ୍କକ୍ ପଟାୟା। The objective of the Kuka movement in the Punjab was were? ଆମର ଯେଉଁ କୁକା ମୁଭମେଣ୍ଟର ଯେଉଁ ପଞ୍ଜାବ ହେଇଥିଲା କୁକା ମୁଭମେଣ୍ଟ, ତାର ଆକ୍ଚୁଆଲି ଉଦ୍ଦେଶ୍ୟଟା କ'ଣ ଥିଲା ପିଲାମାନେ? 48 ନମ୍ବର କ୍ୱେଶ୍ଚନ୍ ମଧ୍ୟ କୁହନ୍ତୁ, ତାର ଉଦ୍ଦେଶ୍ୟଟା କ'ଣ ଥିଲା କୁକା ମୁଭମେଣ୍ଟର? ଆଉ ମୁଁ କହି ଆପଣଙ୍କୁ, 1872 ମସିହା, 1872 ମସିହାରେ କୁକା ମୁଭମେଣ୍ଟ ହେଇଥିଲା। 1872 ମସିହାରେ କୁକା ମୁଭମେଣ୍ଟ ହେଇଥିଲା, କୁକା ମୁଭମେଣ୍ଟ ହେଲା। ଖିଲାଫତ ହେଲା 1919 ମସିହାରେ ଖିଲାଫତ ହେଇଥିଲା। ସିଭିଲ୍ ଡିସଅବିଡ଼ିଏନ୍ସ ହେଇଥିଲା ଆପଣ 1930 ମସିହାରେ, ବୁଝିହେଲା? ଆଉ କୁକା ମୁଭମେଣ୍ଟ ତାର ଯେଉଁ ଉଦ୍ଦେଶ୍ୟଟା କ'ଣ ଥିଲା ପିଲା? ଉଦ୍ଦେଶ୍ୟ ତାର କ'ଣ ଥିଲା actually? The purify Sikh religion of its abuse and ତାପରେ ଦ ରିଭାଇଭାଲ ଶିଖ ସବୁ ଶିଖ ଉପରେ କଥାବାର୍ତ୍ତା ହେବ। ମାନେ ଆପଣଙ୍କର ବୋଥ୍ ଏ ଆଣ୍ଡ ବି ହେବ right answer, both A and B, ହେଲା। ମୁଁ କ'ଣ କହେ, ଆପଣ ଯେତେବେଳେ ଆପଣମାନେ ଆନ୍ସର୍ ଜାଣିନଥିବେ, ଯଦି ତୁକା ମାରୁଛନ୍ତି, ତାହେଲେ ଆପଣମାନେ ବୋଥ୍ ଏ ଆଣ୍ଡ ବିରେ ତୁକା ପ୍ରାୟତଃ ମାରିପାରିବେ, ଯଦି ଆପଣମାନେ ଜାଣିନାହାନ୍ତି କ୍ୱେଶ୍ଚନ୍ ଆନ୍ସର୍, ବୁଝିଲା? ମନେ ରଖନ୍ତୁ, ଯେଉଁଠି ଆପଣ ବୋଥ୍ ଏ ଆଣ୍ଡ ବି ଦେଇଥିବ ନା, ପ୍ରାୟତଃ 100%ରୁ ଆପଣଙ୍କର 70ରୁ 80%, ମାନେ 100%ରୁ 70ରୁ 80% ଆପଣଙ୍କ ଏଇ ଆନ୍ସର୍ ହେଇଥାଏ, ମାନେ both A and B above ହେଇଥାଏ। ଯଦି ଆପଣଙ୍କ ଦେଇଥିବ, ଯଦି ଆପଣଙ୍କ ଅପସନ୍ ଦେଇଛି ଏଇ ଅପସନ୍ଟା, ପ୍ରାୟତଃ ଏଇ ଅପସନ୍ ହେଇଥାଏ ହିଁ ହେଇଥାଏ, ଦେଖିଦେବେ ଟିକେ।
From which year did Muslim League start demanding a separate nation for the Muslim? ଆମର ଯେଉଁ ମୁସଲିମମାନଙ୍କ ପାଇଁ ହେଲା ଆମର ଗୋଟେ ସ୍ପେଶିଆଲ ନେସନ୍, ମାନେ ଗୋଟେ ଅଲଗା ନେସନ୍, ଅଲଗା ଦେଶ କରିବା ପାଇଁ କେଉଁ ବର୍ଷ ଆରମ୍ଭ କରାଯାଇଥିଲା? ମାନେ ତାଙ୍କର from which year did Muslim League start demanding a separate nation from the Muslim? Muslim League demand କରିଥିଲା କେଉଁ ବର୍ଷ ପିଲାମାନେ? 49 ନମ୍ବର କ୍ୱେଶ୍ଚନ୍ ମୋତେ କୁହନ୍ତୁ ସମସ୍ତେ। ମୁଁ କହ ରଖେ ଆପଣ, 1940 ମସିହା ପରେ ହିଁ ଏମିତି ହେଇଥିଲା। 1940 ମସିହା ପରେ ହିଁ ଆପଣଙ୍କର ହେଇଥିଲା ନା ମୁସଲିମ ଲିଗ୍ ଯେଉଁ ଆମର କ'ଣ କରିଥିଲା, ଆମର ଗୋଟେ ମୁସଲିମମାନଙ୍କ ପାଇଁ ଅଲଗା ଦେଶ କରିବା ପାଇଁ ସେ ଡିମାଣ୍ଡ କରିଥିଲା ପିଲାମାନେ। ମହମ୍ମଦ ଅଲି ଜିନ୍ନା ଆଉ ମହମ୍ମଦ ଅଲି ଜିନ୍ନା ମନେ ରଖନ୍ତୁ। The first weekly paper published by INC, Indian National Congress, in 1899 89 was dash. ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଅଛି, ତାର ପ୍ରଥମ ୱିକଲି ପେପର କ'ଣ ଥିଲା ପିଲାମାନେ, ଯେଉଁଟାକି 1889 ମସିହାରେ ଆମର ପବ୍ଲିଶ କରାଯାଇଥିଲା? ୟଙ୍ଗ ଇଣ୍ଡିଆ, ତାପରେ ଦେଇଛି ଆପଣଙ୍କ ଇଣ୍ଡିଆ, ଇଣ୍ଡିଆନ୍ ପିପୁଲ୍, ଆଉ ଦେଇଛି ଭଏସ୍ ଇଣ୍ଡିଆ। ଏଇଟା ମୁଁ କହି ରଖେ ଆପଣ, ଏଇଟା ହେଉଛି ଆପଣଙ୍କର ଇଣ୍ଡିଆ ହେଉଛି କରେକ୍ଟ ଆନ୍ସର୍। ଇଣ୍ଡିଆ ହେଉଛି କରେକ୍ଟ ଆନ୍ସର୍ ନା ଇଣ୍ଡିଆ। ଏତିକି ଆମେ ଥିବ ନା ଆଉ ଡିସ୍କସନ୍ କରିବା? ମୋତେ କୁହନ୍ତୁ, ଏତିକି ଥିବ ନା ଆଉ ଆମେ ଡିସ୍କସନ୍ କରିବା? ସମସ୍ତେ ମୋତେ କୁହନ୍ତୁ, ଏତିକି ଥିବ ନା ଆଉ ଆମେ ଡିସ୍କସନ୍ କରିବା? ଭଏସ୍ ଇଣ୍ଡିଆ ଖାଲି ଇଣ୍ଡିଆ ହେବ। ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା, 1889ରେ ଆମର ଯେଉଁ ଫାଷ୍ଟ ୱିକଲି ପେପର ତିଆରି କରିଥିଲା, ତା ହେଉଛି ଇଣ୍ଡିଆ ପିଲାମାନେ, ଇଣ୍ଡିଆ। ଠିକ୍ ଅଛି, ଆଉ ଟିକେ କରିଦେବା, ୱେଟ୍ କରନ୍ତୁ, ଆଉ ଟିକେ କିଛି କରିଦେବା ଆମେ। The civil disobedience movement had been led the North West Frontier Province, NWFP, by dash. ଆମର ଯେଉଁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା ହେଲା, in the North West Frontier Province ମାନେ NWFP, ୟାକୁ କିଏ ଆମର ଲେଡ୍ କରିଥିଲେ ପିଲାମାନେ? NWFP କୁ କିଏ ଲେଡ୍ କରିଥିଲେ? କ୍ୱେଶ୍ଚନ୍ ଦେଇଛି, the civil disobedience movement had been led in the North West Frontier Province, NWFP, by Sheikh Mohammad Tyabji, Doctor M A Ansari, ତାପରେ ବାଦରୁଦ୍ଦିନ ତ୍ୟାବଜି ଆଉ ଖାନ ଅବଦୁଲ ଗଫର ଖାନ। 51 ନମ୍ବର କ୍ୱେଶ୍ଚନ୍ ମୁଁ କହ ରଖେ, ଏଟା ଖାନ ଅବଦୁଲ ଗଫର ଖାନ, ଯିଏକି ଆମର NWFP ମାନେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସକୁ ଲିଡ୍ କରୁଥିଲେ ପିଲାମାନେ। ମନେ ରଖନ୍ତୁ, ଖାନ ଅବଦୁଲ ଗଫର ଖାନ। Who among the following founded the Depressed Classes Mission of India? Depressed Classes Mission କିଏ ଫାଉଣ୍ଡ କରିଥିଲେ? 52 ନମ୍ବର କ୍ୱେଶ୍ଚନ୍ ମୁଁ ଆନ୍ସର୍ କହିଦେଉଛି ଆପଣଙ୍କୁ କିଏ କରିଥିଲେ। ଏଇଟା ହେଉଛି ଭିତଲ ରାମଜୀ ସିନ୍ଦେ ହେଲା। ମନେ ରଖନ୍ତୁ, ବି ଅପସନ୍ ଠିକ୍ ଅଛି ଆପଣଙ୍କର, ରାମଜୀ ସିନ୍ଦେ, ଯିଏକି ଆପଣଙ୍କ ଡିପ୍ରେସ୍ଡ କ୍ଲାସେସ୍ ମିଶନ ଫାଉଣ୍ଡ କରିଥିଲେ ଇଣ୍ଡିଆରେ। ମନେ ରଖନ୍ତୁ, ଏସବୁ କ୍ୱେଶ୍ଚନ୍ ତ ଆପଣ ନୂଆ ଲାଗିବ ହିଁ ଲାଗିବ, କିନ୍ତୁ ସମସ୍ତେ ମନେ ରଖନ୍ତୁ, ମୁଁ ଯାହା କହୁଛି ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, କ୍ୱେଶ୍ଚନ୍ ନୂଆ ଲାଗିବ ଆପଣଙ୍କୁ। ଆଫ୍ଟର ତିଲକ, ତିଲକଙ୍କ ପରେ deportation, which of the following extremist leader was not summarily deported to Mandalay prison in Burma? Lajpat Rai, Bipin Chandra Pal, Ashwini Kumar Dutt, C R Das. ମୁଁ କହି ରଖେ ଆପଣଙ୍କ ଆନ୍ସର୍ ହେବ ଆପଣଙ୍କର ସି ଆର୍ ଦାସ ହେଲା, C R Das, C R Das. After Tilak's deportation, which of the following extremist leader was not summarily deported to Mandalay prison in Burma? Answer was C.R. Das. C.R. Das. The state with the largest area under waste, ମାନେ କ୍ୱେଶ୍ଚନ୍ ତ ବୁଝିପାରୁଥିବେ ଆପଣମାନେ, the state with the largest area under wasteland: Gujarat, Madhya Pradesh, Jammu Kashmir, Rajasthan. ସମସ୍ତେ ମୋତେ ଆନ୍ସର୍, 106 ନମ୍ବର ଆନ୍ସର୍ କୁହନ୍ତୁ ମୋତେ, ଆନ୍ସର୍ କ'ଣ ପିଲାମାନେ? The state with the largest area under wasteland: Gujarat, Madhya Pradesh, ତାପରେ ଦେଇଛି ଜାମ୍ମୁ କାଶ୍ମୀର, ରାଜସ୍ଥାନ। କିଏ କ'ଣ କହିଲା? ଆମର ଗୋଟେ DDS କିଏ ଆପ୍ଲାଏ କରି ତାଙ୍କର ପଇସା DDSଟା ପ୍ରୋବ୍ଲେମ୍ ହେବ, କାହିଁକି ବହୁତ ପିଲା ଆପ୍ଲାଏ କରିଛନ୍ତି ନା, ଆମର ସେଟା ପ୍ରୋବ୍ଲେମ୍ ହେବ ଟିକେ, ଆମର ଯେଉଁ ଟିକେ ପ୍ରୋବ୍ଲେମ୍ ହେବ ହିଁ ହେବ ସେଟା, ଆମର ତ ପ୍ରୋବ୍ଲେମ୍ ହେବ ହିଁ ହେବ, କାହିଁକିନା ଆମର ବହୁତ ଭିଡ଼ ସେଠି ରହୁଛି ନା।
ଏଟା ଆମେ ରାଜସ୍ଥାନ କହିବା ଠିକ୍ ଆନ୍ସର୍। ରାଜସ୍ଥାନ ଆମର ବେଶୀ ରହୁଛି ହେଲା। ରାଜସ୍ଥାନ ପରେ ଜାମ୍ମୁ କାଶ୍ମୀର ଆସିଯିବ ପିଲାମାନେ। ଫାଷ୍ଟ ତ ରାଜସ୍ଥାନ ଆସିବ, ତାପରେ ଜାମ୍ମୁ କାଶ୍ମୀର ଆସିବ। ରାଜସ୍ଥାନ ପରେ ଆପଣ ଜାମ୍ମୁ କାଶ୍ମୀର ହେବ ହେଲା। ରାଜସ୍ଥାନ ସବୁଠୁ ବେଶୀ ଆପଣ ୱଣ୍ଡର ୱେଷ୍ଟଲ୍ୟାଣ୍ଡ ମାନେ କାହିଁକି ସେ ତ ପ୍ରାୟତଃ ମରୁଭୂମି ନା, ସେ ପ୍ରାୟ ମରୁଭୂମି, ବୁଝିଲା? ମନେ ରଖନ୍ତୁ। Which of the following state does not form border with Bangladesh? ନିମ୍ନଲିଖିତ ମଧ୍ୟରୁ କେଉଁଟା ବାଂଲାଦେଶ ସହିତ ନିଜର ବର୍ଡରକୁ ସେୟାର କରିନଥାଏ ପିଲାମାନେ? 107 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ। କୁହନ୍ତୁ ସାର୍, କୁହନ୍ତୁ ମୋତେ ଟିକେ ଆନ୍ସର୍ ଟିକେ କୁହନ୍ତୁ। ମେଘାଳୟ, ତ୍ରିପୁରା, ମଣିପୁର, ତାପରେ ଦେଇଛି ମିଜୋରାମ। କେଉଁଟା ଆନ୍ସର୍ ଠିକ୍ ହେବ? ୟାର PDF ମୁଁ ନା, ୟାର PDF ମୁଁ ଆପଣଙ୍କୁ ଦେଇଦେବି। ୟାର PDFଟା ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ଟେଲିଗ୍ରାମରେ ପାଇଯିବେ ପିଲା, ଟେଲିଗ୍ରାମରେ ପାଇଯିବେ। ୟାର PDFଟା ଆପଣ ଟେଲିଗ୍ରାମରେ ପାଇଯିବେ। ଆଉ ଟେଲିଗ୍ରାମ ଜମା ଜଏନ୍ କଲେ ଜଏନ୍ କରିନିଅନ୍ତୁ, ସେମାନେ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଜଏନ୍ କଲେ ଭଲ ହେବ ହେଲା। ଟେଲିଗ୍ରାମ ଜଏନ୍ କଲେ ଆପଣ ଭଲ ହେବ। ଆଉ କାହାର କିଛି କ୍ୱେଶ୍ଚନ୍ ଅଛି ପିଲାମାନେ? କାହାର କିଛି କ୍ୱେଶ୍ଚନ୍ ଅଛି କି? ମୋତେ ପଚାରି ପାରିବେ। ଏଟା ହେଉଛି ଆମେ କହିପାରିବା ମଣିପୁର ହେଉଛି କରେକ୍ଟ ଆନ୍ସର୍ ପିଲା। ମଣିପୁର ହେବ କରେକ୍ଟ ଆନ୍ସର୍, ମଣିପୁର ହେବ କରେକ୍ଟ ଆନ୍ସର୍, ମଣିପୁର ହେଲା ଆନ୍ସର୍ ମଣିପୁର ପିଲାମାନେ। ମଣିପୁର ହେବ କରେକ୍ଟ ଆନ୍ସର୍, ମଣିପୁର ହେବ କରେକ୍ଟ ଆନ୍ସର୍ ହେଲା। ମଣିପୁର ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। GDS ପିଲାମାନେ ମୁଁ ଆପ୍ଲାଏ କରି, ମୁଁ ତ କରିନି GDS, ମୁଁ ଆପ୍ଲାଏ କରିନାହିଁ। ମୁଁ ଏ ବର୍ଷ ମୁଁ GDS ପାଇଁ ମୁଁ ଦେଖିବି ନାହିଁ। GDS କେମିତି କ'ଣ ଆପ୍ଲାଏ କରେ ମୁଁ ଦେଖିବି ନାହିଁ ଏଥର। ଅଲଗା ବର୍ଷ ମୁଁ ଯାଇକି ଦେଖେ, କିନ୍ତୁ ଏ ବର୍ଷ ମୁଁ ଦେଖିନାହିଁ GDS କେମିତି ଆପ୍ଲାଏ କରାଯାଏ, ମୁଁ ଦେଖିବି ନାହିଁ। ଯାଇକି ଚେକ୍ କରନ୍ତୁ, ବାରମ୍ବାର ହେବ ସେଟା। ଆମର ଯାଇକି ତୁମ ନିଜର ରେଫରେନ୍ସ ନମ୍ବର ଆଉ ନିଜର ଯେଉଁ ମୋବାଇଲ ନମ୍ବର ଦେଇକି OTP ଦେଇକି କରନ୍ତୁ, ହେଇଯିବ ହେଲା। ମନେ ରଖନ୍ତୁ, ସମସ୍ତେ ଯାଇକି ସେଟା ଦେଖନ୍ତୁ, ହେଇଯିବ। କିଏ କ'ଣ ପଚାରୁଛି ପିଲାମାନେ? କିଏ କ'ଣ ପଚାରୁଛି? ଆମର ଗାନ୍ଧିଜୀଙ୍କର ଫାଷ୍ଟ କ'ଣ ଥିଲା? ସେଟା ହେଉଛି ଆମର ସେଇ ଯେଉଁ ଏଇଟା ଥିଲା, ତା ନାଁ କ'ଣ କି ସେଟା ଯେଉଁ ଆମର ଚମ୍ପାରଣ ସତ୍ୟାଗ୍ରହ ଲାଗୁଛି ନା? ଚମ୍ପାରଣ ସତ୍ୟାଗ୍ରହ ପରେ ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ହେଉଛି ଚମ୍ପାରଣ ସତ୍ୟାଗ୍ରହ, ଯେଉଁଟା 1917 ମସିହାରେ ହେଇଥିଲା ନା। 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ ହେଇଥିଲା। ମନେ ରଖନ୍ତୁ, 1917 ମସିହା, 1917 ମସିହାରେ। ଧନ୍ୟବାଦ ପିଲାମାନେ, ରଖୁଛି ମୁଁ ହେଲା, ରଖୁଛି। ପୁଣି ଆମେ ଆଜି ପିଲାମାନେ ଦେଖନ୍ତୁ, ଯଦି ଆମେ ଜଏନ୍ କରିବା ସମସ୍ତେ ନା, ଆଜି ଆମେ କ'ଣ କରିବା? ଆଜି ଆମେ ପ୍ରାକ୍ଟିକାଲ କ୍ଲାସ୍ କରିବା। ଯଦି ଆପଣ ଜଏନ୍ କରିବେ ନା, ଆଜି ଆମେ ପ୍ରାକ୍ଟିକାଲ କ୍ଲାସ୍ କରିବା। ଆପଣ ତ ମୁଁ ସର୍ ଦେଇଛି, ଆପଣଙ୍କ ଯେଉଁ ଇନସର୍ଟ ମେନୁ ସାର୍ ଦେଇଛି, ଆଉ ଆପଣଙ୍କ ଯେଉଁ ହୋମ୍ ମେନୁ ସାର୍ ଦେଇଛି, ଆଉ ରହିଲା ଆପଣ କ'ଣ ନା ଆଜି ଆମେ ପେଜ୍ ଲେଆଉଟ୍ ମେନୁ ଡିସ୍କସନ୍ କରିବା। ଯଦି ଆପଣମାନେ ଚାହିଁବେ ତାହେଲେ ଆମେ କରିବା। ଆରେ ପିଲାମାନେ, ଆମର ୱାନ୍ ଲାଇନରରେ କ'ଣ ଅଛି କି ଆପଣ ଏମିତି କ'ଣ ଅଛି ମୁଁ ଜାଣିପାରୁନି। ୱାନ୍ ଲାଇନର ଗୋଟେ କ'ଣ ହେବ ସେଥିରେ? କ'ଣ ଆମର କ'ଣ ସେଠି ମୁଁ ଆପଣଙ୍କୁ ପୁରା ବାଟିକି ପିଇଦେବି ନା କ'ଣ କହୁଛନ୍ତି? ଏଠି କ'ଣ ବୁଝି ହେଉନି?